ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡା। ସିଏମ ପଦକୁ ନେଇ ସସ୍ପେନ୍ସ ପରେ ଏବେ ଏଆଇସିସି ଅଧ୍ୟକ୍ଷ ପଦ ରେସ୍ରୁ ଓହରି ଯାଇଛନ୍ତି ଗେହଲଟ। ମୁଖ୍ୟମନ୍ତ୍ରୀ ପଦକୁ ନେଇ କନ୍ଦଳ ତେଜୁଥିବାରୁ ଗେହଲଟ ଏଆଇସିସି ରେସ୍ରୁ ଓହରି ଯାଇଥିବାର ସୂଚନା ମିଳିଛି। ରାଜସ୍ଥାନ ସିଏମ ପଦକୁ ନେଇ ଛକାପଞ୍ଝା ଭିତରେ 80ରୁ ଅଧିକ ବିଧାୟକ ଇସ୍ତଫା ଦେବାକୁ ଧମକ ଦେବା ପରେ ଗେହଲଟ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପ୍ଟେମ୍ବର 30ରେ ଅଧ୍ୟକ୍ଷ ପଦ ପାଇଁ ନୋମିନେସନ ସରୁଥିବାରୁ ସେ ପର୍ଯ୍ୟନ୍ତ ରାଜସ୍ଥାନରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକମାଣ୍ଡ। ସେପଟେ ରାଜସ୍ଥାନ କନ୍ଦଳ ଦୂର ପାଇଁ ପଠାଯାଇଥିବା ଦୁଇ ପର୍ଯ୍ୟବେକ୍ଷକ ଅଜୟ ମାକନ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ ମାଗିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବାରୁ ସଚିନ ପାଇଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ ବୋଲି ଖବର ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ଗେହଲଟ ଗୋଷ୍ଠୀ ବିଦ୍ରୋହ ଆରମ୍ଭ କରିଥିଲେ। ଅନ୍ୟପଟେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ ପାଇଲଟଙ୍କୁ ଦାୟିତ୍ୱ ଦେବା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅଜୟ ମାକେନ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ କରିଛନ୍ତି ଗେହଲଟଙ୍କ ଗୋଷ୍ଠୀର ଶାନ୍ତି କୁମାର ଧରିୱାଲ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜସ୍ଥାନର ରାଜନୀତିକୁ କିଭଳି ଦେଖୁଛନ୍ତି? କାରଣ ଗୋଟେ ପଟେ କୁହାଯାଉଛି ଗେହଲଟଙ୍କ ଯେଉଁ ସମର୍ଥକ ଅଛନ୍ତି ସେମାନେ ଚାହୁଁନାହାନ୍ତି ସଚିନ ପାଇଲଟ ହୁଅନ୍ତୁ, ଆଉ ଗୋଟେ ନୋମିନେସନ ଦେବାକୁ ହେବାକୁ ଥିବା ବେଳେ ବା ନୋମିନେସନ ନ କରିବା ପାଇଁ ବର୍ତ୍ତମାନ ଗେହଲଟ ନିଷ୍ପତ୍ତି ନେଇଛନ୍ତି, ଓହରି ଯାଇଛନ୍ତି।
ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ଯୋଉ ଡେଭଲପମେଣ୍ଟ, ଲାଟେଷ୍ଟ ଡେଭଲପମେଣ୍ଟ ହେଇଛି, ସେଥିରେ କଂଗ୍ରେସ ହାଇକମାଣ୍ଡକୁ ରାଜସ୍ଥାନ ପରିସ୍ଥିତି ଅତ୍ୟନ୍ତ ମର୍ମାହତ କରିଛି। ବିଶେଷ କରି ଅଶୋକ ଗେହଲଟଙ୍କର ଆଚରଣ ଏବଂ ତାଙ୍କ ସମର୍ଥକ ମାନଙ୍କର ଆଚରଣକୁ ନେଇକି ହାଇକମାଣ୍ଡ ପୁରା କ୍ଷୁବ୍ଧ ଥିଲା ଭଳି ଜଣାପଡୁଛି। ବର୍ତ୍ତମାନ ଲାଟେଷ୍ଟ ଇଣ୍ଡିକେସନ ଯାହା ଜଣାପଡୁଛି, ସେଥିରେ ଅଶୋକ ଗେହଲଟ ହୁଏତ ଯୋଉ ରେସରେ ଥିଲେ ଏଆଇସିସି ପ୍ରେସିଡେଣ୍ଟ ହବା, ସେ ରେସରୁ ମଧ୍ୟ ବାଦ ପଡିପାରନ୍ତି, ସେଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। କାରଣ ତାଙ୍କର ଆଚରଣ ଯୋଗୁଁ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି ରାଜସ୍ଥାନରେ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପରିସ୍ଥିତି ଯେଭଳି ହେଇଛି, ସେଥିରେ ଗେହଲଟଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ଏକ ବିଦ୍ରୋହ କରିଛନ୍ତି ଏବଂ ସେ ବିଦ୍ରୋହ ହଉଛି କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଉଛି। ତେଣୁ ତାକୁ ନେଇକି ସୋନିଆ ଗାନ୍ଧୀ ବର୍ତ୍ତମାନ ଗୋଟେ ରିପୋର୍ଟ ମାଗିଛନ୍ତି। ଯିଏ ଅବଜର୍ଭର ଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନଙ୍କ ଠାରୁ ରାଜସ୍ଥାନ ପରିସ୍ଥିତି ସମ୍ପର୍କରେ ଏକ ସବିଶେଷ ରିପୋର୍ଟ ମାଗିଛନ୍ତି। ଯାହା ଜଣାପଡୁଛି, କଂଗ୍ରେସ ହାଇକମାଣ୍ଡ ଏ ବାବଦରେ ଏକ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ ଯାଉଛନ୍ତି ଏବଂ ଦୃଢ ପଦକ୍ଷେପ ନେବାକୁ ଯାଉଛନ୍ତି। ସେଥିରେ ହୁଏତ ପରିସ୍ଥିତି ଏଭଳି ହେଇପାରିଲେ ଅଶୋକ ଗେହଲଟକୁ ହୁଏତ ଉଭୟ ମୁଖ୍ୟମନ୍ତ୍ରୀ ପଦ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଏବଂ ଯୋଉ ରେସରେ ଅଛନ୍ତି ଏଆଇସିସିର ପ୍ରେସିଡେଣ୍ଟ, ସେଥିରୁ ମଧ୍ୟ ଉଭୟ ପଦରୁ ମଧ୍ୟ ବାଦ ପଡିପାରନ୍ତି। ଏବଂ ଯଦି ଗେହଲଟକୁ ବାଦ ଦିଆଯିବ, ବର୍ତ୍ତମାନ ସେଥିରେ ଯୋଉ ତିନି ଚାରୋଟି ନାମ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ରହୁଛି, କମଲନାଥଙ୍କ ନାଁ ମଧ୍ୟ ଅଛି, ଦିଗ୍ବିଜୟ ସିଂ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ମୁକୁଲ ୱାସନିକ ଏବଂ କୁମାରୀ ଶୈଲଜା ମଧ୍ୟ ଚର୍ଚ୍ଚାରେ ରହୁଛି। ବର୍ତ୍ତମାନ ଇଏ କଂଗ୍ରେସ ରାଜନୀତିରେ ଗୋଟେ ବଡ ପରିବର୍ତ୍ତନ ହେବାକୁ ଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ରାଜସ୍ଥାନକୁ ନେଇକି ଯୋଉ ହଟଚମଟ ବର୍ତ୍ତମାନ ହେଇଛି, ସେଥିରୁ ଜଣାପଡୁଛି ଯେ ଏଇ ବାବଦରେ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ରାଜନୀତି କିଭଳି ଭାବେ ତେଜୁଛି ବର୍ତ୍ତମାନ ରାଜସ୍ଥାନରେ, କିଭଳି ଭାବେ ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି ବା ଭିତର କନ୍ଦଳ ଯାହା ରହିଛି ସାମ୍ନାକୁ ଆସୁଛି, ତାହା ଗୋଟେ ବଡ଼ ବଡ଼ ଘାତକ ହେଇପାରେ କି କଂଗ୍ରେସକୁ ନେଇକି ବା ଆଗକୁ କଂଗ୍ରେସ ପାଇଁ, ଏହାକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି।